ଆପଣ ଲୋକଙ୍କୁ ମର୍ଡର କରିକି କହୁଛନ୍ତି।
ଦେଖନ୍ତୁ, ଗତକାଲି ଯେଉଁ ଘଟଣାଟି ଘଟିଛି ଅତି ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା। ବରୀ ବ୍ଲକର ଯିଏ ଯନ୍ତ୍ରୀ ଅଛନ୍ତି, ଯେ ଦବଙ୍ଗ ଯନ୍ତ୍ରୀ ବୋଲିକି ବରୀରେ ଆଲୋଚନା ହେଉଛନ୍ତି, ସେ ଯନ୍ତ୍ରୀ ଆଉ କିରାଣୀଙ୍କ ମଧ୍ୟରେ ଗୋଟେ ଝାମେଲା ହେଇଥିଲା। ଗୋଟେ ତାଙ୍କର ଯେଉଁ ପିସି କାରବାର ହେଉ କି ଅନ୍ୟାନ୍ୟ କାରବାର ହେଉ, ତା ଦେହରେ ତାଳମେଳ ନ ରହି ଝାମେଲା ହେଇଥିଲା, ଯେଉଁଥିପାଇଁ କି କିରାଣୀ ଯନ୍ତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ବରୀ ଥାନାରେ। ସେଇ ଅଭିଯୋଗକୁ ସମାଧାନ କରିବା ପାଇଁ, ଲୋକଲୋଚନକୁ ନ ଆସିବା ପାଇଁ ବରୀ ବ୍ଲକର ଅତିରିକ୍ତ ବିଡ଼ିଓ ଆଉ କିରାନୀ ଆଉ ଯନ୍ତ୍ରୀ ଦୀର୍ଘ ସମୟ ଧରି ଥାନାରେ ରହିଥିଲେ। ବରୀ ଥାନାରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ସେଠାରେ ପହଞ୍ଚି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, ଯାହାଦ୍ୱାରା କି ବରୀ ବ୍ଲକର ଅତିରିକ୍ତ ବିଡ଼ିଓ କୌଣସି ପ୍ରତିକ୍ରିୟା ନ ଦେଇ ସିଧା ସିଧା ଗାଡ଼ିରେ ବସି ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଅତିରିକ୍ତ ବିଡ଼ିଓ ଚାଲିଯିବା ପରେ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଲେ, ଯନ୍ତ୍ରୀ ଜଣକ ଏତେ ଜୋରରେ ଗାଡ଼ି ଚଲେଇଥିଲେ ଯେ ତାଙ୍କର ଗାଡ଼ିର ଆଘାତରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି, ଯିଏକି ସୁନୀଲ ରାଉତ ଆଉ ପ୍ରଦୀପ ମହାରଣା, ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା। ଅନ୍ୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେ ଦୁଇ ଜଣ ସାମ୍ବାଦିକଙ୍କୁ ନେଇ ମେଡ଼ିକାଲରେ ଚିକିତ୍ସା କରିଥିଲେ। ଚିକିତ୍ସା କରିବା ପରେ ସେମାନେ ସେ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ଆଉ ବରୀ ବ୍ଲକ ପରିସର ଭିତରେ ଏବିଡ଼ିଓଙ୍କ ସାମ୍ନାରେ ସେ ଏଭଳି ବ୍ୟବହାର କରିଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଶେଷରେ ସେ ଜଣେ ଦୈନିକ ଗଣମାଧ୍ୟମ ପ୍ରତିନିଧିଙ୍କର ବୁମ୍କୁ ଛଡ଼େଇ ନେଇ ତଳେ ଫିଙ୍ଗି ଦେଇଥିଲେ। ତେଣୁ ଏହାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ତାପରେ ଯେଉଁ ଅଭିଯୋଗ ହେଇଛି, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ବରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ସବୁଠୁ ବଡ଼ ଦୁଃଖର ବିଷୟ ଯେ ଘଟଣା ଘଟିବାର 24 ଘଣ୍ଟା ହେଇଗଲାଣି, ବରୀ ଥାନାର ଅଧିକାରୀ କୌଣସି ତଦନ୍ତ କରିନାହାନ୍ତି କି କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଯଦି ଗୋଟେ ରାଜନେତାର କିଛି ହେଇଥାନ୍ତା, ଗୋଟେ ରାଜନେତାର ଗୋଟେ ଅଭିଯୋଗ ପହଞ୍ଚିଲେ ଘଣ୍ଟାଏ ଲାଗୁନି କି ଅଧଘଣ୍ଟା ଭିତରେ ଏହାର କିଛି ଗୋଟେ କରୁଛନ୍ତି ଥାନା ଅଧିକାରୀମାନେ। କିନ୍ତୁ ଗଣମାଧ୍ୟମ ଉପରେ ଆଜି ଆକ୍ରମଣ ହେଇଛି, କିନ୍ତୁ ଥାନା ଅଧିକାରୀ ଚୁପ୍ ବସିଛନ୍ତି। ତେଣୁ ଯଦି ଥାନା ଅଧିକାରୀ ତୁରନ୍ତ ଏ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଗଣମାଧ୍ୟମ ପ୍ରତିନିଧିମାନେ ବରୀ ଥାନା ସମ୍ମୁଖରେ ଧାରଣା ଦେବେ।